ନଭେମ୍ବର ମାସରୁ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଉତ୍ତର ଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିବେ। ନିର୍ମାଣ ହୋଇଛି ସ୍ୱତନ୍ତ୍ର ରାମ୍ପ। ତେବେ 10ରୁ ଅଧିକ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ୱାଇବିପି ସ୍ୱେଚ୍ଛାସେବୀମାନେ ଦିବ୍ୟାଙ୍ଗ ଭକ୍ତଙ୍କୁ ଦର୍ଶନ କରାଇବେ। ସେପଟେ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍‌କୋଡ୍। ନୀତିକାନ୍ତି ସହିତ ଜଡ଼ିତ କର୍ମଚାରୀମାନେ ନିର୍ଦ୍ଦିଷ୍ଟ ରଙ୍ଗର ଟ୍ରାଡିସନାଲ ପୋଷାକ ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିବେ। ସେପଟେ ସେବାୟତମାନେ ପାରମ୍ପରିକ ବେଶ ପୋଷାକ ଅର୍ଥାତ୍ ପାଟ ମୁକୁଟା ପିନ୍ଧି ନୀତି କରିବେ। ଏସବୁକୁ ନେଇ ଶୀଘ୍ର ଆସିବ ଗାଇଡଲାଇନ୍। ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ବାମନ ମନ୍ଦିରରେ ନାବାଳିକାକୁ ଯୌନ ନିର୍ଯାତନା ଘଟଣା ପରେ ଡ୍ରେସ୍‌କୋଡ୍ ଉପରେ ବିଶେଷ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ବିନା ଡ୍ରେସ୍ କୋଡ୍ରେ ସେବାୟତମାନଙ୍କୁ ଗର୍ଭଗୃହ ମନା। ପାରମ୍ପରିକ ଡ୍ରେସ୍ ଅର୍ଥାତ୍ ପାଟ ମୁକୁଟା ପିନ୍ଧି ଗର୍ଭଗୃହକୁ ପ୍ରବେଶ କରିପାରିବେ। କେବଳ ସେବାୟତ ନୁହନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଆଦି ବରିଷ୍ଠ ଅଧିକାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍‌କୋଡ୍। ଧଳା ପାଇଜାମା ଓ କୁର୍ତ୍ତା ପରିଧାନ କରି ଏମାନେ ଗର୍ଭଗୃହକୁ ପ୍ରବେଶ କରିବେ। ଜେଟିପି ଓ ଚର୍ଚ୍ଚାମାନଙ୍କ ପାଇଁ ମଧ୍ୟ ରହିବ ସ୍ୱତନ୍ତ୍ର ଡ୍ରେସ୍‌କୋଡ୍। ପୂର୍ବରୁ ରହିଥିବା ପାରମ୍ପରିକ ପୋଷାକ ଅନୁସାରେ ସେମାନେ ଉପରେ ଖାକି ଓ ତଳେ ଧୋତି ପିନ୍ଧିବେ। ଏନେଇ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ୟା ଭିତରେ ଭକ୍ତଙ୍କ ପାଇଁ ମଧ୍ୟ ଡ୍ରେସ୍‌କୋଡ୍ ଲାଗୁ କରିବାକୁ ଦାବି କରିଛନ୍ତି ସେବାୟତ।
ପାରମ୍ପରିକ ଡ୍ରେସ୍ ପିନ୍ଧିଲେ ସେ ଜଗନ୍ନାଥଙ୍କ ମନ୍ଦିରର ମହତ୍ତ୍ୱ ମାନ ବୃଦ୍ଧି ପାଇବ। ଏଇଥିପାଇଁ ନଜର ରଖିକରି ଆମର ଏହା ନିଷ୍ପତ୍ତି ହେଲା ଯେ ସେବାୟତମାନେ ଯେଉଁମାନେ ଭିତରେ ପ୍ରବେଶ କରୁଛନ୍ତି, ସେମାନେ ତାଙ୍କର ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକରି ଭିତରକୁ ଯିବେ ଏବଂ ସେଇଟାକୁ ଆମେ ବାରଣ କରାଗଲା କୌଣସି ପ୍ରକାର ଜିନ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଏଇ ପ୍ରକାର ସବୁ ପିନ୍ଧିକରି ଯାଉଛନ୍ତି।
ଗର୍ଭଗୃହ ଭିତରେ ଯେଉଁମାନେ ପ୍ରବେଶ କରିବେ, ସେମାନେ ତାଙ୍କ ପାରମ୍ପରିକ ଡ୍ରେସ୍ରେ ଯିବେ, ମକୁଟା ପିନ୍ଧି ଯିବେ, ମୁଁ ସେଥିରେ ଖୁସି। କିନ୍ତୁ ଆଜି ମଧ୍ୟ ବାକି କାହିଁ ରହୁଛି? କ'ଣ ପାଇଁ ବାକି ରହୁଛି? ସେଇ କାର୍ଯ୍ୟ ତୁରନ୍ତ କରିବା କଥା।
ସେପଟେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। କାଳିଆ ଦର୍ଶନ ପାଇଁ ସେମାନଙ୍କୁ ଦିଆଯିବ ସର୍ବୋତ୍କୃଷ୍ଟ ସୁବିଧା। ଉତ୍ତର ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନର ବ୍ୟବସ୍ଥା କରାଯିବ। ଉତ୍ତର ଦ୍ୱାରଠାରୁ ହୋଇଛି ରାମ୍ପ ବ୍ୟବସ୍ଥା। ବଡ଼ ଦେଉଳକୁ ପ୍ରବେଶ ପାଇଁ ମଧ୍ୟ ଘଣ୍ଟି ଦ୍ୱାର ନିକଟରେ ରାମ୍ପ କରାଯାଇଛି। ପ୍ରାୟ 10ରୁ ଅଧିକ ନୂଆ ହ୍ୱିଲ୍ ଚେୟାର ରଖାଯାଇଛି। ୱାଇବିପି ସ୍ୱେଚ୍ଛାସେବୀମାନେ ଦିବ୍ୟାଙ୍ଗ ଭକ୍ତମାନଙ୍କୁ ନେଇ ଦର୍ଶନ କରାଇବେ। ହେଲେ ଏହି ବ୍ୟବସ୍ଥା କେବେଠାରୁ ନିର୍ଦ୍ଦିଷ୍ଟ ଭାବରେ ଆରମ୍ଭ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ବିଚାର ବିମର୍ଶ।
अलग से कोई किस्म हो जाए, अलग से कोई दूसरा लाइन से दर्शन कर सकता है आप लोग, दूसरा गाड़ी से, व्हील चेयर या कोई गाड़ी से, तो हम लोग को सुविधा होता है।
ଆମ ପାଇଁ, ହଁ, ଆମ ପାଇଁ ଗୋଟେ ଅଧିକା ସୁବିଧା ରାସ୍ତା ତିଆରି କରନ୍ତୁ, ଆମେ ଯେମିତି ଯାଇକି ଭଲରେ ଭଲରେ ପହଞ୍ଚିକି ଦର୍ଶନ କରିବୁ। ଆଉ ଏ ଲୋକ ଗହଳି ଭିତରେ, ଭିଡ଼ ଭିତରେ ଯାଇକି ଦର୍ଶନ କରିପାରୁନୁ। ଆଉ କ'ଣ ସରକାର ବୁଝୁଛି ଆମ କଥା କେଜାଣି।
ଭିନ୍ନକ୍ଷମ ମାନେ ବର୍ତ୍ତମାନ ବି ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ସିଂହଦ୍ୱାର ଦେଇକି ଦର୍ଶନ କରୁଛନ୍ତି। ଆଉ ଉତ୍ତର ଦ୍ୱାର ଦେଇକି ତାଙ୍କର ଯେଉଁ ର୍ୟାମ୍ପ ରହିଛି ତା ମାଧ୍ୟମରେ ଦର୍ଶନ ପାଇଁ ତା ଉପରେ ମଧ୍ୟ ଆଲୋଚନା ଗୋଟେ ହେଇକି ଫାଇନାଲ ହେବ।
ନଭେମ୍ବର 2ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଥିରେ ଆର୍ଥିକ ବର୍ଷର ଆୟବ୍ୟୟ ଅଟକଳ ବଜେଟ୍ ଉପରେ ଲାଗିବ ଚୂଡ଼ାନ୍ତ ମୋହର। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।